ଆସନ୍ତା ଜୁଲାଇ ମାସରେ ୬ ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବ ଡ୍ରାଇଭର ଏକତା ମହାମଞ୍ଚ। ଜୁଲାଇ ୮ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବ ମହାମଞ୍ଚ। ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ବେଳେ ଏବେ ଡ୍ରାଇଭର ସଂଘକୁ ଦେଖା କରୁନାହାନ୍ତି। ପୂର୍ବରୁ ବିଜେଡି ସରକାରରେ ମୃତ୍ୟୁକାଳୀନ ସହାୟତା ୨ ଲକ୍ଷ, ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ୪ ଲକ୍ଷ ଟଙ୍କା ଘୋଷଣା ହୋଇଥିଲା। ଏବେ ଆମ ଡ୍ରାଇଭରମାନେ ପାଉଛନ୍ତି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ବିଜେପି ସରକାର ଡ୍ରାଇଭରମାନଙ୍କୁ ନେଇ ବିଭାଜନ କରିବାକୁ ଯୋଜନା କରୁଛନ୍ତି। ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର ଭାବରେ ଗଣତି କରୁନାହାନ୍ତି ରାଜ୍ୟ ସରକାର। ତାଙ୍କୁ ଅଣସଂଗଠିତ ଶ୍ରମିକ ହିସାବରେ ନୂଆ ସରକାର ନେଇଛନ୍ତି। ଯଦି ଅଣସଂଗଠିତ ଶ୍ରମିକ ଭାବରେ ଗଣତି କରୁଛନ୍ତି, ତାହେଲେ ସେମାନଙ୍କୁ ଲେବର କାର୍ଡ ଦିଅନ୍ତୁ ବୋଲି ଦାବି କରିଛନ୍ତି। ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବାବେଳେ ସଂଘ ସମସ୍ୟା ଆଲୋଚନା କରିବା ନେଇ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ମୋହନ ମାଝୀ। ଏବେ କ୍ଷମତାକୁ ଆସିଲା ପରେ ଆଉ ଦେଖା ଦେଉନାହାନ୍ତି। ୬ ଦଫା ଦାବିଗୁଡ଼ିକ ମଧ୍ୟରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ, ଜନ ଆକ୍ରୋଶରେ ଶିକାର ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ, ବୃତ୍ତିଗତ ଡ୍ରାଇଭରଙ୍କ ପାଇଁ ୬୦ ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା, ପ୍ରତି ୧୦୦ କିଲୋମିଟର ଅନ୍ତରରେ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରଙ୍କ ବିଶ୍ରାମ ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା, ରାଜ୍ୟର ଖଣି ଖାଦାନ ଓ କାରଖାନାଗୁଡ଼ିକରେ ଶତକଡ଼ା ୭୦% ଓଡ଼ିଶାର ଡ୍ରାଇଭରଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦେବାକୁ ସେମାନେ ଦାବି କରିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଆ ଡ୍ରାଇଭରମାନଙ୍କୁ ସୁଯୋଗ ମିଳୁନାହିଁ। ସେହିଭଳି ସେପ୍ଟେମ୍ବର ୧ ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ବୋଲି ମହାମଞ୍ଚ ଦାବି କରିଛି।
ପୂର୍ବରୁ ଯେତେବେଳେ ସେମାନେ ବିରୋଧୀ ଥିଲେ, ଏମ୍ଏଲ୍ଏ ଥିଲେ, ସେହି ସମୟରେ ଆମ କଥା ବିଧାନସଭାରେ ଉଠାଇଥିଲେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ବହୁତ ଖୁସି ଥିଲୁ, ବହୁତ ଆଶାୟୀ ଥିଲୁ ଯେ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଆମର ସମସ୍ୟା ଗୁଡ଼ାକ ସମାଧାନ ହେବ ବୋଲିକି। କିନ୍ତୁ ଦୁଃଖର କଥା, ଆଜି ଆମେ କୌଣସି ସମସ୍ୟା ହେଲେ ନା ସରକାରଙ୍କୁ ଗୁହାରି କରିବା ପାଇଁ ଗଲେ ସରକାରଙ୍କୁ ଦେଖା କରିବା ପାଇଁ ପାଉଛୁ, ନା ଆମର କୌଣସି ସମସ୍ୟାର କିଛି ବିଚାର କରାଯାଉଛି, କୌଣସି ସମସ୍ୟାର ସମାଧାନ କରାଯାଉନି। ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲୁ ହେଲୁ, ଶୁଣିଲେନି କେହି।
ପ୍ରଥମ ଦାବି ଆମର ହେଲା ଯେ ଅଟୋ ଡ୍ରାଇଭର ଆମ ୱେଲଫେୟାର ବୋର୍ଡ଼ରେ ସାମିଲ ହେବେ। ତାର କାରଣ ହେଲା କ'ଣ, ଆମେ ୱେଲଫେୟାର ବୋର୍ଡ଼ ହେଲା ପରେ ଆଜି ଓଡ଼ିଶାରେ 300 ଡ୍ରାଇଭର ଗଭର୍ଣ୍ଣମେଣ୍ଟରୁ ପାଇସାରିଲେଣି ଫ୍ୟାସିଲିଟି। ପୂର୍ବ ସରକାର ଯେଉଁ କରିଦେଇ ଯାଇଛନ୍ତି ନର୍ମାଲରେ 2 ଲକ୍ଷ, ଆକ୍ସିଡେଣ୍ଟରେ 4 ଲକ୍ଷ, ସେଇଟା ଆମେ ପାଇପାରୁଛୁ ବର୍ତ୍ତମାନ। କିନ୍ତୁ ଗୋଟେ ଅଟୋ ଡ୍ରାଇଭର ପାଇପାରୁନି। ବର୍ତ୍ତମାନ ଯଦି ଲେବର ବୋର୍ଡ଼ରେ ସେ ପଞ୍ଜୀକୃତ ହେବ, ତାପରେ ଯାଇପାରିବ। ଏଇ ଯେଉଁ 2 ବର୍ଷର ଯେଉଁ ଗ୍ୟାପ୍ଟା ଆମ ଯେଉଁଠୁ ଦାବି ପୂରଣ ହେଇଛି, ଏଇ ଭିତରେ ଯେତିକି ଅଟୋ ଡ୍ରାଇଭର ପାଇତି ମାନେ ଡେଥ୍ କରି ତାକୁ ସେମାନେ ଆଉ ପଇସା ପାଇବେନି। ତ ସେଥିଯୋଗୁଁ ସେମାନେ ତ ଅସୁବିଧାର ସମ୍ମୁଖୀନ ହେବେ।
ଆମର ଯେଉଁ ଏଇ ଯେଉଁ ଧାରଣା ଦିଆହେବ କି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାହେବ, ସେଥିରେ ଆମକୁ ସବୁ ସଂଘ, ଆମର ଟ୍ରକ୍ ଓନର ଆସୋସିଏସନ୍, ଯେଉଁ mini truck owner association, bus owner association ମାନେ ସାଥ ଦେଉଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, କାରଣ ଆମର ଯେଉଁ ଦାବି ଗୁଡ଼ିକ ଅଛି ନ୍ୟାଯ୍ୟ ଦାବି, ସେମାନଙ୍କ।